ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଆଜି ତିନୋଟି ଗ୍ରାମରେ ଷ୍ଟଡି ଲ୍ୟାମ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଡୁମେରପିଟା ଗ୍ରାମ ପଞ୍ଚାୟତର ଡୁମେରପିଟା, ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଓ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଲୁହାଖାନା ଗ୍ରାମରେ ଷ୍ଟିମ୍ ଦ୍ୱାରା ଚାଲିଥିବା 6 ସପ୍ତାହ ଧରି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିବା, ଯଥା ପ୍ରଥମ ସପ୍ତାହରେ ପରିସ୍ରବଣ, ଦ୍ୱିତୀୟ ସପ୍ତାହରେ ବାଷ୍ପୀଭବନ ଏବଂ ତୃତୀୟ ସପ୍ତାହରେ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ପରୀକ୍ଷାର, ଚତୁର୍ଥ ସପ୍ତାହରେ ଚୁମ୍ବକୀୟ ଗାର ଏବଂ ପଞ୍ଚମ ସପ୍ତାହରେ ସରଳ ବିଦ୍ୟୁତ୍ ପରିପଥ ଏବଂ ଷଷ୍ଠ ସପ୍ତାହରେ ଷ୍ଟଡି ଲ୍ୟାମ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ସ୍ୱେଚ୍ଛାସେବୀ ଶିକ୍ଷକ ରୂପେ ଡୁମେରପିଟା ଗ୍ରାମର ହିମାଂଶୁ ନାଗ ଓ ସରୋଜ ତାଣ୍ଡି, ରାମଚନ୍ଦ୍ରପୁର ଗ୍ରାମରୁ ରୀତା ଜୁଏଡ ଓ ବାସନ୍ତୀ ନାଗ ଓ ଲୁହାଖାନା ଗ୍ରାମରୁ ଅଞ୍ଜନ ପଟେଲ ଓ ସନ୍ନ୍ୟାସୀ ବିଶ୍ୱାଳଙ୍କୁ ସ୍ୱେଚ୍ଛାସେବୀ ଶିକ୍ଷକ ପଦବୀରେ ଶିକ୍ଷାଦାନ ପାଇଁ ଗ୍ରାମର ସର୍ବସାଧାରଣମାନଙ୍କ ତରଫରୁ ଚୟନ କରାଯାଇଛି। ଏହି ଷ୍ଟିମ୍ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା କଳ୍ପନା କରିବା, ବୁଝିବା, ମୂଲ୍ୟାଙ୍କନ କରିବା ଏବଂ ସୃଷ୍ଟି କରିବାରେ ସାମର୍ଥ୍ୟ ପ୍ରଦାନ କରେ। ବିଦ୍ୟାର୍ଥୀଙ୍କୁ ସମସ୍ତ ଯନ୍ତ୍ରପାତି ଓ ସାମଗ୍ରୀ ପ୍ରଦାନ କରେ, ଯାହା ପାଠ୍ୟ ପୁସ୍ତକ ଧାରଣାଗୁଡ଼ିକୁ ଜୀବନ୍ତ କରୁଥିବା କାର୍ଯ୍ୟକ୍ରମ ନମୁନା କରିବାରେ ସହାୟକ ହୁଏ। ବିଦ୍ୟାର୍ଥୀର ଜ୍ଞାନକୁ ଜୀବନରେ ଆସୁଥିବା ବାସ୍ତବ ଚ୍ୟାଲେଞ୍ଜ ସମାଧାନ କରିବାରେ ପ୍ରୟୋଗ କରିବାର ଉତ୍ସାହିତ କରେ। ଏହି କାର୍ଯ୍ୟକ୍ରମରେ ଦେଓଗାଁ ବ୍ଲକର ଲୋକ ଉନ୍ନତି ସଂଗଠନର କର୍ମକର୍ତ୍ତା ସୁଶୀଲ ନନ୍ଦ, ରୂପାଧର ପୁଟ୍ଟା, ଅଭିଭାବକ, ଅଭିଭାବିକା ଏବଂ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।